ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରତିମାକୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ରେସିପିଟିଏ ନେଇକି ଆସିଛି, ଯାହାକୁ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ହଁ ଫ୍ରେଣ୍ଡସ୍, ଗୁପଚୁପ୍। ସମସ୍ତଙ୍କୁ ଗୁପଚୁପ୍ ଖାଇବାକୁ ପ୍ରାୟତଃ ଭଲ ଲାଗିଥାଏ, କିନ୍ତୁ ଆକୁ ଘରେ ବନେଇବା ପସିବଲ୍ ହେଇନଥାଏ, କାରଣ ଇଏ କ୍ରିସ୍ପି ହେଇନଥାଏ। ତ ମୁଁ ଆଜି ଆପଣମାନଙ୍କୁ ବହୁତ ସହଜରେ କେମିତି କ୍ରିସ୍ପି କରିପାରିବେ, କେମିତି ବହୁତ ସୁନ୍ଦର ଭାବରେ ରୋଡ଼ ସାଇଡ଼୍ରେ ଯେମିତି ଗୁପଚୁପ୍ ମିଳେ, ତ ସେମିତି ବନେଇକି ଆପଣ ଘରେ ଖାଇପାରିବେ, ତ ମୁଁ ସେ ରେସିପିଟି ଆପଣଙ୍କୁ ଦେବି। ତ ଆପଣମାନେ ଭିଡ଼ିଓ ଟିକେ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଦେଖନ୍ତୁ, ଆମେ ଫାଷ୍ଟ ଅଟା ଚକଡ଼ିବା ପାଇଁ ମୁଁ ଏଠି ଅଟା ନେଇଛି। ଏଇଥିରେ ମାପିକି 1 କପ୍ ଅଟା, ତାପରେ ସୁଜି ନେଇଛି। ସୁଜି ଯେତିକି ଅଟା ନେବେ ତାର 1/4 ସୁଜି ନେବେ। ତାପରେ କିଛି ଲୁଣ, କିଛି ପାଣି ଆମେ ଅଟା ଚକଡ଼ିବା ପାଇଁ। ଇଏ ଆମର ମସଲା ପାଇଁ ମୁଁ କିଛି ଆଳୁକୁ ସିଝେଇକି ରଖିଛି। ତାପରେ କିଛି ଭଜା ଜିରା ଲଙ୍କା ଗୁଣ୍ଡ, ତାପରେ କିଛି ସିଝା ମଟର, କିଛି କଞ୍ଚା ଲଙ୍କା କଟା, କିଛି କଟା ପିଆଜ, ଏଠି କିଛି କଟା ଧନିଆ ପତ୍ର। ଇଏ ଆମର ମସଲା ପାଇଁ। ତାପରେ ଆମେ ଗୁପଚୁପ ପାଣି ପାଇଁ ମୁଁ ଏଠି କିଛି ଇମଲିର, ମାନେ ଆମର ତେନ୍ତୁଲି ରସ କିଛି ନେଇଛି। ଆଉ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଥିରେ କିଛି ଧନିଆ ପତ୍ର, କଞ୍ଚା ଲଙ୍କା ଅଛି, ଏଠି କିଛି ପୋଦିନା ପତ୍ର ଅଛି, ଇଏ କିଛି କଳା ଲୁଣ, ଆଉ ଇଏ କିଛି ଜଲଜିରା, ଏଠି ବୁନ୍ଦି ଅଛି, ଇଏ ଅପସନାଲ୍ ଅଛି। ତ ଏଠି ମୁଁ ଲେମ୍ବୁ ନେଇଛି ଫାଳେ। ଯଦି ଆପଣଙ୍କୁ ଦରକାର ଖଟା ଅଧିକା, ତ ଆପଣ ଲେମ୍ବୁ ଆଡ଼୍ କରିପାରିବେ। ବାସ୍, ଚାଲନ୍ତୁ ଏବେ ଆମେ ଫାଷ୍ଟ ଅଟାକୁ ଚକଡ଼ି ନେବା। ଅଟା ଚକଡ଼ିକି ଆମେ ତାକୁ ରେଷ୍ଟ ଦେବା ଅଧଘଣ୍ଟା ପାଖାପାଖି। ତ ଚାଲନ୍ତୁ ଏବେ ଅଟା ଚକଡ଼ି ନେବା। ଦେଖନ୍ତୁ, ଆମେ ଯେଉଁ ସୁଜି ନେଇଥିଲେ ତାକୁ ଏଥିରେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ, ତାକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ଆଉ ଏବେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ପୁରା ଟାଣ ଭାବରେ ଚକଡ଼ନ୍ତୁ। ଠିକ ଅଛି। ଦେଖନ୍ତୁ, ଇଏ ଆମର ଏବେ ଚକଟା ହେଇଗଲା। ଆକୁ ଆମେ ଅଧଘଣ୍ଟା ପାଖାପାଖି ରେଷ୍ଟ ଦେଇଦେବା। ଦେଖନ୍ତୁ, ଅଟା ରେଷ୍ଟ ନେବା ଭିତରେ ଆମେ ଫାଷ୍ଟ ଗୁପଚୁପ ପାଇଁ ପାଣି ବନେଇ ନେବା। ପାଣିରେ ଆମେ ଧନିଆ ପତ୍ର ଗ୍ରାଇଣ୍ଡ ବ୍ଲେଣ୍ଡ କରିନେବା। ଧନିଆ ପତ୍ର, ଲଙ୍କା, ଏଠୁ ପୋଦିନା। ଆକୁ ଆମେ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। 2 ଟେବୁଲ ସ୍ପୁନ୍ ପାଣି ଦେଇକି ଆକୁ ଆମେ ବ୍ଲେଣ୍ଡ କରିନେବା। ଏବେ ଦେଖନ୍ତୁ, ଆମେ ଏବେ ଆକୁ ବ୍ଲେଣ୍ଡ କରିନେଲେ। ଆକୁ ମୁଁ ଛାଣି ନେଉଛି। ଯଦି ଆପଣଙ୍କୁ ପସନ୍ଦ ତ ଆପଣ ଏମିତି ରଖିପାରିବେ, ନହେଲେ ଆପଣ ଛାଣି ନିଅନ୍ତୁ। ଦେଖନ୍ତୁ, ଆକୁ ଆମେ ଫିଙ୍ଗିବାନି। ଆକୁ ଆମେ ଚାହିଁଲେ ଆଳୁ ମସଲା ଦେହରେ ବି ୟୁଜ୍ କରିପାରିବା। ଦେଖନ୍ତୁ, ମୁଁ ଆକୁ ଛାଣି ନେଲି। ତାପରେ ଆମେ ଯେଉଁ ତେନ୍ତୁଲି ରସକୁ ଆ ଦେହରେ ଦେଇଦେବା। ତାପରେ ଆପଣ ଆପଣଙ୍କ ହିସାବରେ ଆ ଦେହରେ ପାଣି ଦିଅନ୍ତୁ, ଆପଣଙ୍କୁ କେତେ ପାଣି ଦରକାର। ଦେଖନ୍ତୁ, ମୁଁ ମୋ ହିସାବରେ ପାଣି ନେଲି। ଏବେ ଆମେ ଆ ଦେହରେ ଜଲଜିରା ପାଉଡ଼ର, ବ୍ଲାକ୍ ସଲ୍ଟ, ଆପଣ ଯେତିକି ଲୁଣ ପାଇଁ ଦରକାର ତାକୁ ଅଧା ନେବେ ବ୍ଲାକ୍ ସଲ୍ଟ, ଆଉ ନେବେ ନର୍ମାଲ ଲୁଣ। ଏବେ ଆମେ ଅଳ୍ପ କିଛି ଲୁଣ ପକେଇବା। ଆଉ ଦେଖନ୍ତୁ, ମୁଁ ଏଠି ଫାଳେ ଲେମ୍ବୁ ନେଇଛି। ଏଥିରେ ଫାଳେ ଲେମ୍ବୁ ଆମେ ଚୁପୁଡ଼ି ଦେବା। ତାପରେ ଆମେ ଆ ଦେହରେ କିଛି ଅଳ୍ପ ଭଜା ଜିରା ଲଙ୍କା ଗୁଣ୍ଡ ଦବା। ଆଉ କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର ଆଉ କିଛି ବୁନ୍ଦି। ଦେଖନ୍ତୁ, ଏବେ ଆମର ପାଣି ପ୍ରସ୍ତୁତ ହେଇଗଲା। ଏବେ ଆମେ ମସଲା ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଆଳୁ କେମିତି ମାସ୍ ନିଅନ୍ତୁ। ଦେଖନ୍ତୁ, ଆକୁ ଆମେ ଏବେ ଚକଟି ଦେଇଛେ। ଆ ଦେହରେ ଆମେ ଏବେ ମଟର ଦେଇଦେବା, ଅଳ୍ପ କିଛି ପିଆଜ ଦେଇଦେବା, ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା, କଟା କଞ୍ଚା ଲଙ୍କା କିଛି, ଆଉ କିଛି ଧନିଆ ପତ୍ର ଦେଇକି ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଯେଉଁ ଆମେ ଯେଉଁ ମସଲାରୁ ଛାଣିକି ରଖିଥିଲେ ପାଣିରୁ, ଆକୁ ଚାହିଁଲେ ଆପଣମାନେ ଏଠି ଆଡ଼୍ କରିପାରିବେ। ଧ୍ୟାନ ରଖିବେ, ଇଏ ଆଦେହରେ ଲଙ୍କା ଆମେ ବାଟିଥିଲେ ତ ଇଏ ରାଗ ଅଛି, ତ ସେଇ ଅନୁସାରେ ମସଲାରେ କମ୍ ଲଙ୍କା ଦେବେ। ଏବେ ଆକୁ ଆମେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏବେ ଆମେ ଏଇ ମସଲା ଦେହରେ ନା ଅଳ୍ପ କିଛି ଯେଉଁ ପାଣି ବନେଇକି ରଖିଥିଲେ ତା ଦେହରୁ 2-3 ସ୍ପୁନ୍ ଖଣ୍ଡେ ଦେବା, ଟିକେ ଖଟା ଫ୍ଲେଭର ଆସିବା ପାଇଁ। ଦେଇକି ଆକୁ ଭଲ ଭାବରେ ଆଉଥରେ ମିକ୍ସ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆକୁ ଏବେ ଭଲ ଭାବରେ ମିକ୍ସ କରିନେଇଛି। ଆଉ ଉପରେ ଆମେ ଟିକେ ଅଳ୍ପ କିଛି ସଜେଇ ଦେବା। ଦେଖନ୍ତୁ, ଏଠି କିଛି ମଟର ମୁଁ ରଖିଥିଲି। ତାପରେ ଏଠି କିଛି ପିଆଜ ସଜେଇଦେବା। ଅଳ୍ପ କିଛି ଧନିଆ ପତ୍ର। ଯଦି ଆପଣଙ୍କ ପାଖରେ ବାଦାମ ଅଛି ତ ଆପଣ ତାକୁ ବାଦାମକୁ ତେଲରେ ଟିକେ ଭାଜିକି ଏଠି ନେଇପାରିବେ, ତା ଦେହରେ ବେଶୀ ଟେଷ୍ଟ ଆସେ। ଦେଖନ୍ତୁ, ଏବେ ଆମର ମସଲା ପୁରୀ ପାଇଁ ମସଲା ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଆମେ ଏବେ ଅଟା ଦେଖିବା। ଏବେ ଆମେ ଅଟା ଦେଖିଦେବା। ଅଟା ନିହାତି ଆମର ଅଧଘଣ୍ଟା ଖଣ୍ଡେ ହେଲାଣି ରେଷ୍ଟ ନେଇଥିଲା। ଦେଖନ୍ତୁ, ଆକୁ ଆମେ ଆଉ 10-15 ମିନିଟ୍ ଭଲ ଭାବରେ ଚକଟି ନିଅନ୍ତୁ। ଦେଖନ୍ତୁ, ଇଏ ଆମର ମୁଁ ଆକୁ ନିହାତି 10-15 ମିନିଟ୍ ହେଲାଣି ଚକଟୁଛି। ଏବେ ଇଏ ହେଇଗଲାଣି। ଆମେ ଏବେ ଆକୁ ଗୁଳା କରିନେବା। ଦେଖନ୍ତୁ, ଏମିତି କରିକି ଆପଣ ଆକୁ ଛୋଟ ଛୋଟ ଏମିତି ଗୁଳା କରି ପାରିବେ, ଛୋଟ ଛୋଟ କରିକି। ନହେଲେ ନାହିଁ ଆପଣ ଗୋଟେ ଗୋଟେ ବଡ଼ ଗୁଳା କରିକି ଏମିତି ତାକୁ ରୁଟି ଟାଇପ୍ର ବେଲିକି ଆକୁ କୌଣସି ଡବାର ଖୋଳ କି କଟର ଦିହରେ ଆପଣ କାଟିକି ଗୁପଚୁପ ଯେମିତି ସାଇଜ୍ର ହୁଏ ତାକୁ ଦେଇପାରିବେ। ଦେଖନ୍ତୁ, ଆମେ ଏଠି ପୁରୀ ବେଲିବା ପାଇଁ ଗୋଟେ ବେଲଣା ପେଡ଼ି ନେଇଛି। ଏଠି ଆମେ ପୁରୀକି ବେଲିକି ରଖିବା। ଏଇଟା ମୁଁ ହାଲକା ଓଦା କରି ନେଇଛି। ଆ ଭିତରେ ଆମେ ପୁରୀକି ସବୁ ବେଲିକି ରଖିବା, ଯେମିତି ଆମର ପୁରୀ ଶୁଖି ନଯାଉ। ଦେଖନ୍ତୁ, ଚାଲନ୍ତୁ ବେଲିବା। ମୁଁ ଏଠି ଗୋଟେ ଗୁଳା ନେଇଛି, ଆକୁ ଆମେ ବେଲି ନେବା ବିନା ଅଟାରେ କି କୌଣସି ତେଲ କି ଅଟା କିଛି ଲଗେଇବେନି, ନର୍ମାଲି ଏମିତି ବେଲିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ରୁଟି ବେଲି ନେଇଛି, ଆକୁ ଆମେ କାଟି ନେବା। ମୁଁ ଏଠି ଗୋଟେ ଡଭାର ଖୋଳ ନେଇଛି, ଆପଣ କୌଣସିଥିରେ ବି ଆପଣଙ୍କ ସାଇଜ୍ର କାଟି ପାରନ୍ତି। ଦେଖନ୍ତୁ, ଆକୁ ଆମେ ଏକ୍ସଟ୍ରାକୁ କାଟି ବାହାର କରିନେବା। ମୁଁ ଏଠି କାଟି ନେଲି। ଯଦି ଲାଗୁଛି ଆ ଧାର ସବୁ ଆପଣଙ୍କୁ ଟିକେ ମୋଟା ଲାଗୁଛି, ତ ଆପଣ ଟିକେ ବେଲି ନିଅନ୍ତୁ ହାଲକା ହାଲକା। ଆ ଭିତରେ ରଖିନେବା ଏମିତି। ଦେଖନ୍ତୁ।
ଆମେ ଏବେ ଗ୍ୟାସ୍ ଅନ୍ କରି ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନିଅନ୍ତୁ, ତାପରେ ଆମେ ପୁରୀ ଛାଣି ନେବା। ଦେଖନ୍ତୁ, ଏବେ ଆମର ତେଲ ଗରମ ହେଇଗଲାଣି। ଆମେ ଚେକ୍ କରିବା ତେଲ ଗରମ ହେଇଛି କି ନାହିଁ ପରଫେକ୍ଟ। ଗୋଟେ ଛୋଟ ପୁରୀଟେ ପକାନ୍ତୁ। ଦେଖନ୍ତୁ, ଆମର ତେଲ ଅଲରେଡ଼ି ଗରମ ହେଇଗଲାଣି। ଆମେ ଏବେ ଦେଖନ୍ତୁ, ଏବେ ହାଇ ଫ୍ଲେମ୍ରେ ଗ୍ୟାସ୍ ଅଛି। ଆମେ ଗୋଟେ ଗୋଟେ ପୁରୀ ପକେଇବା। ଆଉ ଦେଖନ୍ତୁ, ସେ ଫୁଲିଗଲା ପରେ ଆପଣ ସିମ୍ କରିଦିଅନ୍ତୁ ଗ୍ୟାସକୁ। ଦେଖନ୍ତୁ, ଆକୁ ଏମିତି ଛାଡ଼ି ଦିଅନ୍ତୁ। ଗୋଟେ ଫୁଲିଲା ପରେ ଆଉ ଗୋଟେ ପକାନ୍ତୁ, ଏକା ସାଙ୍ଗରେ ସବୁ ପକାନ୍ତୁନି। ଦେଖନ୍ତୁ, ଦେଖନ୍ତୁ, ଆମେ ଏକା ସାଙ୍ଗରେ ଅଧିକ ପକେଇବାନି, ଅଳ୍ପ ତିନିଟା ନହେଲେ ଚାରିଟା ପକେଇ ଛାଣିବା। ଏବେ ଗ୍ୟାସର ଫ୍ଲେମ୍ ମୋର ସିମ୍ ଅଛି। ଆପଣ ଅଧିକା ପୁରୀ ପକାନ୍ତୁନି, କାହିଁକିନା ତେଲ ଥଣ୍ଡା ହେଇଯିବ। ଦେଖନ୍ତୁ, ମୋର ଗୋଟେ ପଟ ମୁଁ ଅପୋଜିଟ୍ ପଟ ଓଲଟେଇ ଦେଲି। ଦେଖନ୍ତୁ, ଦି ପଟ ପୁରା ବ୍ରାଉନ୍ ହବା ପର୍ଯ୍ୟନ୍ତ ତାକୁ ଛାଣନ୍ତୁ। ସିମ୍ରେ କଲେ ନା ଇଏ ଟିକେ କ୍ରିସ୍ପି କ୍ରିସ୍ପି ହବ। ହାଇ ଫ୍ଲେମ୍ରେ କଲେ ଖାଲି ଫୁଲିଯିବ, କିନ୍ତୁ କ୍ରିସ୍ପି ହବନି। ଦେଖନ୍ତୁ, ଏବେ ଆମର ଏଇ ହେଇଗଲାଣି, ଆକୁ ଆମେ ବାହାର କରି ନେବା। ଦେଖନ୍ତୁ, ମୁଁ ଏଠି ଫାଷ୍ଟ ଯେଉଁ ଛାଣିଥିଲି ସେ କେତେ ସୁନ୍ଦର କ୍ରିସ୍ପି ହେଇଛି। ଦେଖନ୍ତୁ, ଆପଣଙ୍କୁ ସାଉଣ୍ଡ ଶୁଭୁଥିବ, କେତେ ସୁନ୍ଦର କ୍ରିସ୍ପି ହେଇଛି ହେଇ। ଦେଖନ୍ତୁ, ଦେଖନ୍ତୁ, ମୋର ସେକେଣ୍ଡ ବ୍ୟାଚ୍ ବି ହେଇଗଲା। ମୁଁ ଏମିତି ସବୁ ଛାଣି ନଉଛି। ଦେଖନ୍ତୁ, ମୁଁ ଏଠି କିଛି ଛାଣି ନେଲି। ଦେଖନ୍ତୁ, ମୁଁ ଏଠି କିଛି ଛାଣି ନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଫୁଲିଛି ଆଉ କ୍ରିସ୍ପି ବି ହେଇ ଅଛି ସବୁ। ଦେଖନ୍ତୁ, ଦେଖନ୍ତୁ, ଚାଲନ୍ତୁ ତାକୁ ଆମେ ଏବେ ସର୍ଭ କରିବା। ଦେଖନ୍ତୁ, ଆକୁ ଆମେ ଏବେ ସର୍ଭ କରିବା। ଏ ଯୋଉ ବୁନ୍ଦି ପକେଇଥିଲେ ନା, ଆକୁ ଯେତେବେଳେ ଖାଇବେ ସେତେବେଳେ ପକାନ୍ତୁ, ବହୁତ କ୍ରିସ୍ପି କ୍ରିସ୍ପି ଲାଗିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଅଟାରେ ତିଆରି ହେଇଥିବା ଗୁପଚୁପ। ଆପଣମାନେ ଆକୁ ଘରେ ଥରୁଟିଏ ବନାନ୍ତୁ, କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ।
ଦେଖନ୍ତୁ, ମୁଁ ଆଉ ଗୋଟେ ବି ବନଉଛି। ଦେଖନ୍ତୁ, ଆଉ ଉପରେ କିଛି ଦହି ଦେଇ ଦିଅନ୍ତୁ। କିଛି ତେନ୍ତୁଲି ରସ, ଯଦି ଆପଣଙ୍କ ପାଖରେ ସେଉ ଅଛି ତାକୁ ଆପଣ ପକେଇ ପାରିବେ। ମୋ ପାଖରେ ଏଠି ବୁନ୍ଦି ଅଛି, ତ ମୁଁ ବୁନ୍ଦି ପକେଇ ନେଲି। ଦେଖନ୍ତୁ, ଆପଣମାନେ ଏମିତି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରେ ଟିକେ ଟ୍ରାଏ କରନ୍ତୁ ଘରେ। ରହୁଛି, ଧନ୍ୟବାଦ, ନମସ୍କାର।